ତେନ୍ତୁଳୀଖୁଣ୍ଟି ବ୍ଲକରେ 6 ଜଣ ଆଇଏଏସ୍ ପ୍ରଶିକ୍ଷାର୍ଥୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ଗ୍ରାମ ପଞ୍ଚାୟତକୁ ଉତ୍ତରାଖଣ୍ଡର ମସୁରୀ ତାଲିମ କେନ୍ଦ୍ରରୁ ନବରଙ୍ଗପୁର ଜିଲ୍ଲାକୁ ଆସିଥିବା 12 ଜଣ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରୁ 6 ଜଣ ପ୍ରଶିକ୍ଷାର୍ଥୀ ଶ୍ରୀଯୁକ୍ତ ଆକାଶ ଗୁପ୍ତାଙ୍କ ନେତୃତ୍ୱରେ ଆଜି ତେନ୍ତୁଳୀଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ନୋଡାଲ ହାଇସ୍କୁଲରେ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ସେହି 6 ଜଣଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ପ୍ରଶାସନ ତରଫରୁ ବିଦ୍ୟାଳୟଠାରେ ଦିଆଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ପାଣିଗ୍ରାହୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ସମସ୍ତଙ୍କ ପରିଚୟ ପ୍ରଦାନ କରି ସମସ୍ତ କର୍ମଚାରୀଙ୍କ ପରିଚୟ ପ୍ରଦାନ କରିଥିଲେ। 6 ଜଣଙ୍କ ମଧ୍ୟରେ ପାରକ ସରସ୍ୱତ, ପାରସ କୁମାର, ଲକ୍ଷ୍ମୀ ମେନନ, ଶ୍ରୀଦେବ ମାଳାପଳ, ବତିଲା ସାଇ, ବିନୋଦ କୃଷ୍ଣା। ପ୍ରଶିକ୍ଷାର୍ଥୀ ସମସ୍ତଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦିଆଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପାଣିଗ୍ରାହୀ 13 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଦେଶର ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଆକାଂକ୍ଷା ବ୍ଲକ ହୋଇଥିବା ବେଳେ ଏଠାରେ କେନ୍ଦ୍ର ସରକାରଙ୍କ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କିପରି ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ମିଶନ ଶକ୍ତି, ପିଡିଏସ୍, ବାର୍ଦ୍ଧକ୍ୟ ଭତ୍ତା ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟ ବୁଲି ଦେଖିବେ। ବ୍ଲକ ଅଧ୍ୟକ୍ଷ ନୀଳାଦ୍ରି ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଏଇଇ ଗୋବିନ୍ଦ କୁଅଁର, ବିଓ ସୁଦୀପ ଦାସ, ସିଡିପିଓ ବନିତା ଜେଠୀ, ଜିପିଡିଓ ରାଧାକାନ୍ତ ରଣା, ଡବ୍ଲ୍ୟୁଇଓ ଜଗମୋହନ ମାଝୀ, ଏମ୍ଆଇ ରୋହିତ ମାଝୀ, ସୁଶ୍ରୀ କିରଣ ପ୍ରଧାନ, ଯନ୍ତ୍ରୀ ବ୍ରଜବଲ୍ଲଭ ମହାକୁଡ଼, ଉମାକାନ୍ତ ସାହାଣୀ, ଗୌରୀ କର୍କରାଙ୍କ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀ ସହଯୋଗ କରିବେ 3 ଦିନ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।